ଏ ହେ ରୁହରେ, ମୁଁ ଏତେ ଆଉ ଚାଲିପାରିବିନି। ମୁଁ ଟିକେ ଏଇ ପଥର ଉପରେ ବସି ପଡେ।
ଡମ୍ବରୁ କାକା, ସେଇଟା ପଥର ନୁହେଁ, ସତ କୁମ୍ଭୀରଟା।
ହେ ହେ, ଅନ୍ଧ ଥରେ ବାଡି ହୋଇଯାଏ। ମୋ ସାଙ୍ଗରେ ଆଜି ତମେ ସବୁ ଥଟ୍ଟା କରୁଛ ନାଇଁ? ଦେଖିବ ଏଇନାକେ ମତେ। ଏଇଟା ତ ସତ ସତିକା କୁମ୍ଭୀରଟେ। ଆ ଇଲୋ ବୋଉଲୋ, ଇଲୋ ବୋଉଲୋ।
ଆଲା ଆତା ଆତା, ଜଲ୍ଦି ଆତା, ଜଲ୍ଦି ଆତା, ଟାଇମ ହେଇଗଲାଣି, ଗାଲି ଚାଲିବା, ଆତା ଆତା, ଜଲ୍ଦି ଆତା।
ଆରେ ସବୁ ଚୁପ୍ କର, ଆହୁରି ଲୋକ ଆସିନାହାନ୍ତି। ଏ ବଂଶୀଟା ବି ସବୁବେଳେ ପଛରେ ଆସିବ। ଆରେ ସେଇଥିପାଇଁ ତ ମୁଁ ରାତିରୁ ବାହାରିବାକୁ କହିଥିଲି, ହେଲେ ସମସ୍ତେ କହିଲେ ଭୋର 5ଟାରୁ ଆସିକି ପହଞ୍ଚିବ ବୋଲି। ଏ ଯାଏଁ 6ଟା ହେଲାଣି, କେହି ବି ଗୋଟେ ଲୋକର ଦର୍ଶନ ନାହିଁ।
ଆରେ ବଂଶୀ, ତତେ ଆସିବାକୁ ଏତେ ସମୟ ଲାଗୁଛି?
ଆରେ ଜଟିଆ, କଣ କରିବି, ଏ ଦିଟାକର ପରା ନିଦ ଭାଙ୍ଗୁନଥିଲା, ପାଣି ଢାଳି ଉଠାଇବାକୁ ପଡିଲା ରେ ବାପା।
କିରେ ବାଞ୍ଚା, ଆରେ ଡାଙ୍ଗ ମାମୁଁ ତ ଆମ ନାଁରେ ଭଲ ବିଲ୍ ଫାଡ଼ିଦେଲେ, ନିଜେ ତ ଘୁଙ୍ଗୁଡି ମାରୁଥିଲେ, ଶେଷରେ ସବୁ ଦୋଷ ଆମକୁ ଦେଇଦେଲେ।
ଚୁପ୍ କର, ତମ ଯୋଗୁ ସବୁ ଟେରି। ଚାଲ ବସ ବସ।
ହଉ, ଏବେ ଚାଲ ସବୁ।
ହଁ ଭାଇ, ଗୋଟେ ଭଲ ଗୀତ ଲଗେଇକି ଗାଡି ଷ୍ଟାର୍ଟ କର, ହେଲା?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ବୋଲ।
କି ପାଗଳ ଲୋକ ତମ ଗାଁରେ ଅଛନ୍ତି ବା, ମରିବାକୁ ମୋରି ଗାଡି ହିଁ ମିଳୁଛି ନାଇଁ?
ଆରେ ମୁଁ ଜାଣିଥିଲି ତମେ ଚାରିଟା ହିଁ ହେଇଥିବ। କୋଉଠି ବି ଗୋଟେ କାମରେ ବାହାରିଲା ବେଳେ ବିଗାଡ଼ିବା ତମ ଚାରି ଜଣଙ୍କର ହିଁ କାମ।
ଏଇରେ ହେଇ, ଆମେ କଣ ବିଗାଡ଼ିଲୁ କିରେ? ଆମେ କଣ ଏ ଗାଁ ଲୋକ ନୁହେଁ କି? ଆମକୁ ତ କେହି ପଚାରୁନ। ଏ
ତମକୁ କଣ ପଚାରିଥାନ୍ତୁ? ତମେ କଣ ଦେଶର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବା? ତୁମକୁ ପଚାରିକି ଆମେ ପିକନିକ ଯାଇଥାନ୍ତୁ?
ଆମକୁ ପିକନିକ ଯିବାକୁ ପଚାରିବନି? ଆମେ ବି ପିକନିକ ଯିବୁ, ହେଲା?
ଆରେ ନ ଦେଖିଲା ଲୋକ ଦେଖ। ଆରେ ତମେ ମାନେ ଭୁଲି ଯାଉଛ ବୋଧେ, ଏଇଟା ଡମ୍ବୁରୁ ଭାଇ ଶଳାର ବସ ହେଲା, ଏଇଥିରେ ଆମେ ବସିକି ଯାଉଛେ।
ଆରେ ଏ ବର୍ଷ ତା ଶଳାର ବସ୍ କଣ ପାଇଁ କରୁଥିଲେ? ପୁଣି ବ୍ଲାକମେଲ କରିବାକୁ ଆସିଲେଣି।
ଏବେ ଟିକେ ବଜେଟ ସର୍ଟ ଅଛି ବୋଲି ତମମାନଙ୍କ ସାଙ୍ଗରେ ମୁଁ ପିକନିକ ଯାଉଛି, ନହେଲେ।
ନହେଲେ କଣ? ତୁ ଆଉ କୋଟିପତି ନୁହଁରେ ପୁଅ। ଯିବାର ଅଛି ତ ଜଲ୍ଦି ଗାଡ଼ିରେ ବସ୍।
ପାଖେଇ ପାଖେଇ, ପାଖ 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 ପାଖ, ମୁଁ ଟିକେ ବାହାରକୁ ଯାଏ। ଆରେ ଭିତରକନିକାରେ ଆସିକି ପହଞ୍ଚିଗଲେ, ବସରେ ବସି ବସି ଅଣ୍ଟା ବଙ୍କା ହେଇଗଲାଣି।
ଏ ହେଇ, ଏଇଟା ତ ଗୋଟେ ନଳାଟେ ଯୋଉଥିରେ ପାଣି ବହୁଛି।
ଭଲରେ ଦେଖ, ଏଇଟା ନଳା ନୁହେଁ, ଖୋଳା। ଏଇଠୁ ଆମେ ସବୁ ବୋଟରେ ଭିତରକନିକାକୁ ଯିବା। ଏଥିରେ ହିଁ ଆମକୁ କୁମ୍ଭୀର ଦେଖାଯିବେ। ଚାଲ ରେ ପିଲେ, ଏଠି ଆମର ଭୋଜି ହଉଛି, ଚାଲ।
ଲୋକଙ୍କର ରୁମ ଥରି ଉଠେ ରାଣା ସାଙ୍ଗରେ କଥାବାର୍ତ୍ତା କଲା ଆସିକି, ହେଲେ ନବକୁ ଦେଖ, ମୋ ଆଗରେ ଟକ୍କର ଦେଇ କଥାବାର୍ତ୍ତା କରୁଛି। ଶୁଣ ସମସ୍ତେ, ବସ୍ ଏଇଠି ଭୋଜି ପାଖରେ ହିଁ ରହିବ। ତମେ ସବୁ ବୋଟରେ ବୁଲାବୁଲି କରିକି ବସ୍ ପାଖକୁ ଆସ।
ଆରେ ରେ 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 ରେ, ବାପ, ଏଠି ନା କୁମ୍ଭୀର ଅଛି ନା କୁମ୍ଭୀର ଅଣ୍ଡାଟି ବି ଦେଖା ଯାଉନି ରେ ବାପା।
ହେ, ମୋ ଟଙ୍କା ଫେରାଅ। କହିଲେ ଏତେ ବଡ ବଡ କୁମ୍ଭୀର ସବୁ ଦେଖେଇବ, ହେଲେ ଏଠି ଝିଟି ପିଟିକି ଏଣ୍ଡୁଅଟେ ବି ଦେଖାଯାଉନି। ମୋ ଟଙ୍କା ଫେରା।
ଲୋ ମଉସା, ଆ ତମ ଗାଁରେ ଝିଟିପିଟି ଆଉ ଏଣ୍ଡୁଅ ପାଣିରେ ରହୁଛନ୍ତି ନା କିସ?
ଦେଖାଉନ।
ଏ ଏ, ଏ, ଏରକମ ପାଟି କର ନା, ଚୁପ୍ ହେଇକି ବସିତେ ହଉନି ବେ। ଏରକମ ଛାନିଆ ହେଲେ ହବ? ଆଗକୁ କୁମ୍ଭୀର ଆସିଲେ ଦେଖିବ।
ଆରେ ଆରେ, ଏପଟେ ଦେଖ, କୁମ୍ଭୀର କୁମ୍ଭୀର।
ଏପଟେ ଦେଖ, ଏପଟେ ଦେଖ, କେଡେ ବଡ ବଡ କୁମ୍ଭୀର ହେଇଛି।
ଇରେ ବାଞ୍ଚା, ଆରେ ଦେଖ ଦେଖ, ଏପଟକୁ ଆସି ଦେଖ ରେ, କେଡେ ବଡ କୁମ୍ଭୀରଟା ରେ, ଦେଖିବା ଆସ ରେ, ଧାଇଁ ଆସ, ଧାଇଁ ଆସ ରେ।
ବେ ସମସ୍ତେ ଚୁପ୍ ହେଇକିରି ବସିଲେ ବସ, ନହେଲେ ମୋର ବୁଟ୍ ନେଇକିରି ମୁଁ ପଳେଇ ଯିମି। ତମେ ଯେରକମ ହଉଛ ଦେଖିବ କିସ, ବୁଟ୍ ମୋର ବୁଡ଼ିଯିବ, ମୁଇଁ ତ ପହଁରା ଶିଖିଛି ପଳେଇ ଯିବି, ତମେ କିସ କରିବ କୁହ?
ଆଉ ଆମେ?
ତମେ ମାନେ ଯୋଉ କୁମ୍ଭୀର କୁମ୍ଭୀର ହଉଛ, ଏ ପାଣିରେ ହଜାର ହଜାର କୁମ୍ଭୀର ମାନେ ଅଛନ୍ତି, ଟିକେ ଆଗକୁ ଗଲେ ଦେଖିବ ହେଲା।
ଏ ସବୁ ଚୁପଚାପ ହେଇକି ବସ।
ଆରେ ଦେଖରେ କୁମ୍ଭୀର।
ଆଲେ କୋ ପଟେ କୋ ପଟେ? ଏ ସେପଟେ ସେପଟେ, ଆଲେ ଏପଟେ ଏପଟେ, ଏ ଗଲା ଗଲା ଗଲା।
କୁମ୍ଭୀର କାଇଁ ମତେ ତ ଦେଖାଯାଉନି। ନାଇଁ ନାଇଁ, ଯାଉଛି ମୋ ବାଇନାକୁଲରେ ଦେଖିବି। ଇଲୋ ବୋଲ, ଇଲୋ ବୋଲ, କେଡେ ବଡ କୁମ୍ଭୀରଟେ ହେଇଛି! ଏ ବାପା, ବଡ କୁମ୍ଭୀରଟେ! ଏ ଭଗବାନ!
ମତେ ଟିକେ ଦଉନୁ, ମୁଁ ଟିକେ ଦେଖିବି କେଡେ ବଡ କୁମ୍ଭୀରଟା। ମୁଁ ସବୁବେଳେ କହୁଛି ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଆଜି ଟିକେ କୁମ୍ଭୀର ବେକଟାକୁ ଦେଖେଇ ଦେ। ହଁ, ବଡ ଦେଖାଯାଉଛି। ଆରେ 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 ଆରେ, ମୁଁ ପଡିଗଲି ରେ! ଆରେ ବଞ୍ଚାଅ, ଆରେ ବଞ୍ଚାଅ ମତେ!
ଏ ପଡିଗଲା, ପଡିଗଲା ରେ! ଏ ବାପା, ଏ କୁମ୍ଭୀର ଖାଇଦବ, ଜଲ୍ଦି ନେଇକି ଆସ, କୁମ୍ଭୀର ଖାଇଦବ ବାପା।
ଆରେ କିଏ କିଏ ପଡିଗଲା ରେ? ଆରେ ଜଲ୍ଦି ଚାଲ ରେ ବାପ।
ବାପା, ମୋ ବାଇନୋକୁଲରଟା ପାଣିରେ ପଡିଗଲା, ତମେ ଜଲ୍ଦି ଯାଇକି ଆଣ, ନହେଲେ କୁମ୍ଭୀର ଖାଇଦବ।
ଆରେ ମୁଁ ପାଣିରେ ପଡି ଯାଇଛି, ଏ ଜଲ୍ଦି ମତେ ନିଅ ରେ, ନହେଲେ କୁମ୍ଭୀର ମତେ ଖାଇଦବ ରେ।
ବଦମାସ, ସେଠି ଗୋଟେ ମଣିଷ ପାଣିରେ ପଡି ଯାଇଛି, ଆଉ ତୁ ବାଇନାକୁଲର ଆଣିବା ପାଇଁ ଡିଆ ମାରୁଛୁ।
ଆରେ ମୋ ଭାଇଟା ପାଣିରେ ପଡି ଯାଇଛି ରେ। ଏ ବାଦିଆ, ବାଦିଆ, ଜମା ବ୍ୟସ୍ତ ନା, ମୁଁ ଯାଉଛି ତତେ ବଞ୍ଚେଇବି। ଆରେ ର ର, ମୁଁ ଯାଉଛି ର।
ବେ ଯେରକମ ହଉଛ ସବୁ, ମତେ ତ ସତରେ ଲାଗୁଛି ଆଜି ତମ ଭିତରୁ ଜଣକୁ କୁମ୍ଭୀର ଗିଳିବ। ଏଇଟା ହେଲା ଭିତରକନିକା ପାର୍କ, ମୁଁ ଏଇଠି ଅଛି, ତମେ ମାନେ ଭିତରେ ବୁଲାବୁଲି କରିକି ଆସ, ହେଲେ କୁମ୍ଭୀର ପ୍ରତି ସାବଧାନ ରହିବ ହେଲା।
ଆଲେ ପିଲାମାନେ, ଗୋଟେ କଥା ମନେ ରଖ, ସବୁ ଏକାଠି ରହିବ, କୁଆଲେ ବି ଏପଟ ସେପଟ ହବନି, ବୁଝିଲ?
ଚାଲି ଚାଲି ହାଲିଆ ଲାଗିଲାଣି, ଏଇ ଟିକେ ବସି ପଡିବା, ତାପରେ ଆମେ ଯାଇକି ବୁଲିବା ହେଲା।
ଇଏ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଆରେ ଡମ୍ବୁରୁ ଭାଇ, ଏ କାହା ଉପରେ ବସି ପଡିଲ କି ତମେ?
କୁମ୍ଭୀର, କୁମ୍ଭୀର।
କାହା ଉପରେ ବସିଛି? ଇଲୋ ବୋଉଲୋ, ଇଲୋ ବୋଉଲୋ, ମୁଁ କୁମ୍ଭୀର ଉପରେ ବସି ପଡିଥିଲ।
ପଥର କୁମ୍ଭୀର ଦେଖିକି ଏମିତି ଡରୁଛ? ସତ କୁମ୍ଭୀର ହେଇଥିଲେ ତ ଛେରି ପକେଇଥାନ୍ତ।
କଣ ଏଇଟା ପଥର? ଏଇଟା କୁମ୍ଭୀରଟେ। କେଡେ ବାଜ୍ୟ ଲୋକ ଗୁଡା କିରେ, ଠକିନା ମୋ ପ୍ରାଣବାୟୁ ଚାଲି ଯାଇଥାନ୍ତା। ଏଇରେ ବାଦିଆ, ତାଙ୍କ ସହ ମିଶି ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ। ଚାଲ ବେ ଚାଲ।
ହଉ ହଉ, ଆସ ସବୁ ମ୍ୟୁଜିୟମ ଯିବା।
ଏ ରୁହରେ, ମୁଁ ଏତେ ଆଉ ଚାଲିପାରିବିନି, ମୁଁ ଟିକେ ଏଇ ପଥର ଉପରେ ବସି ପଡେ।
ଡମ୍ବରୁ କାକା, ସେଇଟା ପଥର ନୁହେଁ, ସତ କୁମ୍ଭୀରଟା।
ଅନ୍ଧ ଥରେ ବାଡି ଯାଏ, ମୋ ସାଙ୍ଗରେ ଆଜି ତମେ ସବୁ ଥଟ୍ଟା କରୁଛ ନାଇଁ? ଦେଖିବ ଏଇନାକେ ମତେ। ଏଇଟା ତ ସତ ସତିକା କୁମ୍ଭୀରଟେ। ଇଲୋ ବୋଉଲୋ। ହଉ ହଉ ଚାଲେ, ଆଉ ଯେତେ ହାଲିଆ ହେଲେ ବି ମୁଁ କୋଉଠି ବସିବିନି। ନା ନା, ଜମା ବସିବିନି, ଚାଲେ।
ଗେଣ୍ଡୁ, ଏ ଜାଗାଟା ନା ଭିତରକନିକା କାହିଁକି?
ଭିତର ଅର୍ଥ ହଉଛି ଭିତରେ, ଆଉ କନିକା ଅର୍ଥ ହଉଛି ସୁନ୍ଦର। ତା ହେଲା ଓଡ଼ିଶାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା। ଲୋକେ କୁହନ୍ତି ଏଠି କନିକା ରାଜା ରହୁଥିଲେ ବୋଲି ୟାର ନାମ ଭିତରକନିକା।
କକା, କୁମ୍ଭୀର ହେଚେରୀ ମାନେ କଣ?
ହେଚେରୀ ମାନେ ଏଠି କୁମ୍ଭୀର ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ତାର ଲାଳନ ପାଳନ ଏବଂ ତା ଉପରେ ଗବେଷଣା କରାଯାଉଛି। ଏମିତି ସେଠି ଦେଖ, ସେପଟେ କୁମ୍ଭୀର ଅଣ୍ଡା ରଖାଯାଉଛି।
ତାପରେ ଯେବେ ଛୁଆ ହୁଏ ତାକୁ ଆଉ ଗୋଟେ ସ୍ଥାନରେ ରଖାଯାଉଛି। ପୁଣି ଆକାରରେ ବଡ଼ ହେଲେ ପରବର୍ତ୍ତୀ ପିଞ୍ଜରାରେ ରଖାଯାଉଛି। ଆଉ ଏମିତି ଯେତେବେଳେ ପୁରା ବଡ଼ ହେଇଯାଏ, ତାକୁ ନେଇ ନଈରେ ଛାଡ଼ି ଦିଆଯାଏ।
ଓହୋ, ଏମିତି ତାହେଲେ। ଭଲ ଜିନିଷଟେ ଦେଖିଲୁ।
ବୋଉ, ଦେଖ, ଧଳା କୁମ୍ଭୀରଟିଏ।
ଆସ ସମସ୍ତେ ଧଳା କୁମ୍ଭୀର ଦେଖିବ।
ବାପ, ଲାଗୁଛି ୟାକୁ ଫରେନରରୁ ଆଣିଛନ୍ତି ବୋଧେ, ଆଉ ସେଇଥିପାଇଁ ଗୋରା ଗୋରା ଦଉଛି। ଆଉ ଚାଲରେ।
ଏଇଟା ଆଲବିନୋ ପ୍ରଜାତିର କୁମ୍ଭୀର। ୟାକୁ ଆମେରିକାନ ଆଲିଗେଟର ମଧ୍ୟ କୁହାଯାଏ।
ଆଲେ ଓ ଆଥ ଆଥ, ଏବେ ଲାଦାଙ୍କ ଥିକାଲ କୋତଲିକୁ ଦିବା।
ଏ ମା ଲୋ, ଏ ଜଙ୍ଗଲ ତ ବହୁତ ବଡ। ହେଇଟି ପିଲାମାନେ, ଦେଖିକି ଯିବରେ।
କଣ କରିବି ଆବେ ମାଧିଆ, ମତେ ଟିକେ ପାସ୍ ଲାଗିଲାଣି।
ଆରେ, ଏଇଟା ରାଜାଙ୍କର ଶିକାର କଟିଥିଲା।
ଚାଲୁନ, ଉପର ଆଡେ ଟିକେ ବୁଲିକି ଆସିବା।
ଓହୋ, I C. ଏଉଠୁ ରାଜା ତାହେଲେ ତୀର ମାରି ଶିକାର କରୁଥିଲେ ନାଇଁ?
ଏ ନେଉଳ ଭାଇ, ଦେଲୁ ଦେଲୁ, ମତେ ଟିକେ ଦେଲୁ, ମୁଁ ଟିକେ ଧରିବି।
ଇରେ ମାଛା, ଆରେ ପଳେଇ ଚାଲ ରେ, ଏ ଚାଲ ଚାଲ।
ଆବେ କିଏ ବେସେ ଆଁ ଏମିତି ଜାଗାକୁ ତୀର ମାରିଦେଲା ଯେ ଖାଇବାକୁ ବି ବସି ପାରିବିନି ଧନ। କଣ କରିବି?
ଏ ମା, କେତେ ହରିଣ! ମୁଁ ଯାଉଛି ଫଟୋ ଉଠେଇବି ଏମାନଙ୍କର। ୱାଓ! ଓଫୋ, ଧେତ୍ତେରିକା, ସବୁ ହରିଣ ତ ପଳଉଛନ୍ତି, ଫଟୋ କଣ ଉଠେଇବି ଯେ?
ପୂଜା, ତୁ ବ୍ୟସ୍ତ ହନା, ମୁଁ ସେପଟକୁ ଯାଇକି ହରିଣ ମାନଙ୍କୁ ଘଉଡେଇ ଦେବି। ସେମାନେ ଏପଟକୁ, ମାନେ ଆମର ଆଡକୁ ଦୌଡ଼ି ଆସିବେ। ତୁ ସେମାନଙ୍କ ଫଟୋ ଉଠେଇବୁ।
ସତରେ ନଟିଆ? ହଉ, ଯା ଯା।
ହସ୍ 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 ହସ୍।
ଆରେ ହରିଣ ଆସିଲେ, ପଲାଅ ପଲାଅ।
ଆଇଲୋ ବୋଉଲୋ!
ଆରେ ମରିଗଲି ଲୋ!
ଆରେ ଏ ହରିଣ ଗୁଡାକ ତ ସେପଟକୁ ଯାଉଥିଲେ, ହେଲେ ଆମ ଉପରେ ଆକ୍ରମଣ କାହିଁକି କଲେ?
ପୂଜା, ଫଟୋ ଉଠେଇଲୁ? ଦେଖିଲୁ ସବୁ ହରିଣ ମାନଙ୍କୁ କେମିତି ଏପଟକୁ ପଠେଇଦେଲି?
ସବୁ ହରିଣ ମାନେ କେମିତି ଏପଟକୁ ପଠେଇଦେଲି? ଆରେ ସେମାନେ ସବୁ ଜଙ୍ଗଲୀ ଜୀବଜନ୍ତୁ। ତୁ ସେପଟୁ ତଡ଼ିଲୁ ବୋଲି କାହାକୁ କୁଦିଦେଲେ, କାହାକୁ ମୁଣ୍ଡିଆ ମାରିଦେଲେ। ଖାଲି ତ କଲ କଲ ହଉଛି। ଆଉ ଏବେ ମାତା କା।
ଆଲେ ବହୁତ ବୁଲାବୁଲି ହେଇଗଲା, ଏବେ ଭୋଜି ଖାଇବାକୁ ଯିବା ଚାଲ, ନହେଲେ ତ ଥିଆଲେ ଥଲି ଯିବ ଦେ ପୁଲା ଉପରକୁ ଅନେଇକି ବସିଥିବ।
ଆରେ ସବୁ ଭଲରେ ଭଲରେ ବୁଲାବୁଲି କରିକିରି ପଳେଇ ଆସିଲ ନା କିସ? ମୁଇଁ ତ ଭାବୁଥିଲି ପକ୍କା କାହାର କଣ ଗୋଟେ ହେଇଥିବ। ହଉ, ଯାହା ହଉ, ଭଲ ହେଲା ଆଉ।
ହେଇଥିଲା ନା ଆଉ, ଜଣେ ପରା କୁମ୍ଭୀର ଉପରେ ବସି ପଡିଥିଲା, ଆଉ ଟିକେ ଡେରି ହେଇଥିଲା ବାପ।
ଚାଲ ଜଲ୍ଦି, ସେ କଥା ଛାଡ଼।
ଦେଖ, ଏଇ ଯୋଉ ଜାଗାଟା ଦେଖୁଛ, ହରିଣ ମାନେ ପାଣି ପିଇବାକୁ ଆସନ୍ତି ଆଉ କୁମ୍ଭୀର ମାନେ ସେମାନଙ୍କର ଶିକାର କରନ୍ତି।
ଆରେ ଧନ, ଦେଖ ଦେଖ, ସେପଟେ ଦେଖ, କୁମ୍ଭୀର କେମିତି ଏବେ ହରିଣ ଶିକାର କରିବ।
ରଣ, ମୁଁ ଭିଡିଓ କରି ଇନଷ୍ଟାରେ ପକେଇବି।
ଓ, ସେ ହରିଣକୁ ବଞ୍ଚାଅ, ବଞ୍ଚାଅ!
ଆମେ କଣ କରିବାରେ ଧନ? ତୁ ପଳେଇ ଆସିଲୁ, ଆସେ ଏପଟକୁ ପଳେଇ ଆସେ।
ଏ ଚକରା ପୁଅଟା ପାଇଁ ଲାଇଭ ଶିକାର ମଣିଷ ଦେଖି ପାରିଲାନି।
ଆଉ ତମକୁ ଜଙ୍ଗଲରେ ଥାଲି ଦେଇଥିଲେ ଆଉ ସେଇଠି କୁମ୍ଭୀର ତମର ଲାଇଭ ଶିକାର କଲି ଦେଇଥାନ୍ତା, ଭଲ ହେଇଥାନ୍ତା ତ।
କଣ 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 ଇରେ ଚକରା ପୁଅ, ଛୁଆ ବକଟ ନାକୁରୁ ହବୁ ନାହିଁ, ବଡ ବଡ କଥାବାର୍ତ୍ତା କରୁଛୁ। ହଁ, ଦେଖିବୁ ଦେଖିବୁ ଏଇନା ଦେଖିବୁ।
ତୁ ଏତେ ଫୁତାଲି ମାନେ ନା ମୋ ଆଗରେ ହେଲା, ତୁ ତାକୁ ଦେଖିଲେ ମୁଁ ତତେ ଦେଖିନେବି। ହଁ।
ହଉ, ଆମେ ଖଳା ପାଖରେ ପହଞ୍ଚିଗଲେ, ସବୁ ଭୋଜି ଟିକେ ଚାଲ।
ଶୁଣ ସବୁ, ବହୁତ ଡେରି ହେଲାଣି, ଜଲ୍ଦି ଜଲ୍ଦି ଖାଇକି ବସରେ ବସ। ଅନ୍ଧାର ପୂର୍ବରୁ ଆମକୁ ଏ ଜାଗା ଛାଡ଼ିକି ଘରକୁ ବାହାରିବାକୁ ପଡିବ। ନଟିଆ, ଗେଣ୍ଡୁ, ଆରେ ଆସ ସବୁ, ଘରକୁ ଯିବନି ନା କଣ? ଚାଲ ସବୁ ବସକୁ।
ଆମେ ଟିକେ ଫଟୋ ଉଠଉଛୁ, ତମେ ଯାଅ ସବୁ ବସରେ ଅପେକ୍ଷା କରିଥିବ।
ଦେଖ ବା, ୟାଙ୍କର ଆହୁରି ଫଟୋ ଉଠା ବାକି ଥିଲା। ହଁ।
ସେମାନଙ୍କୁ ଡାକ, ଛୋଟ ପିଲା ଅଛନ୍ତି ନା, ଆମକୁ ବହୁତ ଦୂର ଯିବାର ଅଛି।
ଓହୋ, ସେମାନଙ୍କର ବହୁତ ହେଇଗଲା ରେ ବାପା। ଏମାନେ ତ କଠ ପୁଅ ନା, ସେମାନେ ବୁଲିବେ, ଆମେ ତାକୁ ଅପେକ୍ଷା କରିବୁ। ଆଉ ଆରେ ଆସୁନ ରେ, ଆସ, କଣ ରାତି ହେଲେ ଆସିବ? ଚାଲ।
ଏ ରମ, କାଇଁ ଏତେ ଛାନିଆ ହଉଛୁ? ଆରେ ଆମେ ପୁରା ଫଟୋ ଉଠଉଛୁ।
ରଣ, ମୋର ଗୋଟେ ଫଟୋ ନେଲ, ପଛପଟୁ ଯେମିତି ସେ ନଈ ଆସୁଥିବ।
ଏ ଦାଇବଲ ଭାଇ, ଏ ତମେ ଗାଲି ତା ତ କଲ, ଥଲେ ଗାଲି ପଲେଇଲେ ପୁଲା ସେମାନେ ନାମ ନଉଥିବେ। ହଁ।
ଆରେ ଭାଇ, ସେ ଗାଡି ଷ୍ଟାର୍ଟ କଲେଣି, ପଳେଇବେ ଯଦି ଆମେ ନାମ ନବା ବା।
ଆରେ ସେମାନେ ପରା ଆସିନାହାନ୍ତି।
ଏ ମୋ ଶଳା ବସ, ମତେ ନ ନେଇକି ଯିବେ ନା, ଗାଁକୁ ଗଲେ ଆଙ୍କ କଥା ମୁଁ ବୁଝିଦେବି। ହଁ।
ଏ ଭାଇ, ଏ ତୁ ଚାଲିଲୁ, ଏ ତୁ ତାଲେ ସେମାନେ ପଥଲେ ନିଦଲ ବ୍ୟବସ୍ଥା କଲି ଆସିବେ, ନହେଲେ ତତେ ପଇସା ଟଙ୍କା ଦେବି ଦେବିନି ଦେଖଉତି।
ଆରେ ହଉ ହଉ, ପାଟିତୁଣ୍ଡ କରନି, ମୁଁ ବସ୍ ଷ୍ଟାର୍ଟ କରୁଛି।
ଆରେ ଡମ୍ବୁରୁ ଭାଇ, ଆରେ ପଳେଇଲେ ରେ, ବସ୍ ନେଇକି ପଳେଇଲେ। କଣ କରିବା କହିଲ?
ଆମକୁ ସେମାନେ ଛାଡ଼ିକି ପଳେଇଲେ। ଏ ସବୁ ଡମ୍ବୁରୁ ପାଇଁ ହେଲା। ଫୁଟାଣି ମାରିକି କହିଲା ନା କଣ ମୋର ଶଳାର ବସ୍।
ମୋ ଶଳା ବସ, ମତେ ନ ନେଇକି ପଳେଇଲେ, ଗାଁକୁ ଯାଏ ତାଙ୍କ କଥା ଭଲରେ ବୁଝିବି। ହଁ।
ତାହେଲେ ଏବେ କଣ କରିବା? ଆମେ ଘରକୁ କେମିତି ଯିବା? ହଁ।
ପିଠିରେ ବସିକି ଯିବାରେ ପୁଅ, ଆଁ ବୁଝିପାରୁନୁ ନାଇଁ? ସମସ୍ତେ ଚାଲି ଚାଲି ଯିବା, ବାଟରେ କୋଉଠି ଯଦି ଗାଡି ମିଳିଲା ଲିଫ୍ଟ ମାଗିକି ଯିବା। ଚାଲ ସମସ୍ତେ।